ହେଲେ କେକ୍ ବନେଇବା ଆପଣ ବୋଧେ ୟୁଟ୍ୟୁବରେ ବି ନଥିବ। ମା ଆଉ ମାଆଙ୍କ ପାଇଁ ପିଲା ତ ସବୁବେଳ ପାଇଁ, ସବୁଦିନ ପାଇଁ, ସବୁ ମୁମେଣ୍ଟ ପାଇଁ ହିଁ ସ୍ପେଶାଲ୍ ଥାଆନ୍ତି। Welcome back to my channel. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ହିଁ ଥିବେ। ଆଜି ହେଉଛି ମଦର୍ସ ଡେ, ତ ହାପି ମଦର୍ସ ଡେ ସମସ୍ତଙ୍କୁ, ସବୁ ମାଆମାନଙ୍କୁ ହାପି ମଦର୍ସ ଡେ। ଆଜି ଚାଲନ୍ତୁ ଦେଖିବା କେମିତି ମଦର୍ସ ଡେ ସେଲିବ୍ରେଟ୍ ହେଉଛି ଘରେ। ମୁଁ ଆଜି ମାମା ହେରିକାଙ୍କ ପାଇଁ, ମାମା ଆଉ ମାମା, ମା, ଆଈ, ମାଇଁ ଚାରି ଜଣଙ୍କ ପାଇଁ କିଛି ସ୍ପେଶାଲ୍ କରିବାକୁ ଚାହୁଁଛି। ହେଲେ ତ ପିଲାଙ୍କ ପାଇଁ ମା ଆଉ ମାଆଙ୍କ ପାଇଁ ପିଲା ତ ସବୁବେଳ ପାଇଁ, ସବୁଦିନ ପାଇଁ, ସବୁ ମୁମେଣ୍ଟ ପାଇଁ ହିଁ ସ୍ପେଶାଲ୍ ଥାଆନ୍ତି। ତ ମୁଁ ଏବେ ତ ଆସିଯାଇଛି, ଆମ ଘରେ ହିଁ ଅଛି, ଶାଶୁ ଘରେ। ତ ଏଠି ମାମା ହେରିକା ବି ଅଛନ୍ତି, ତ ତାଙ୍କ ପାଇଁ ଆଜି ଟିକେ ସ୍ପେଶାଲ୍ କରିବାକୁ ଚେଷ୍ଟା କରୁଛି। ତ ଦେଖାଯାଉ, ଆଜି ବ୍ଲଗ୍ସଟିକୁ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଜି ବ୍ଲଗ୍ସଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ବ୍ଲଗ୍ସ ଆଜି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ସେଲିବ୍ରେଟ୍ କରାହେଉଛି ଆଉ ମଦର୍ସ ଡେ ଆଜି। ଦେଖନ୍ତୁ, ବ୍ଲଗ୍ସ ଦେଖନ୍ତୁ, କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ଆଉ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛି, ଆଉ କ'ଣ ଯାହା ଭାବିଛି, କ'ଣ ହେଉଛି କ'ଣ ନାହିଁ ମୁଁ ବି ଜାଣିନି। ତ ଦେଖାଯାଉ କ'ଣ ହେଉଛି। ତ ବସିଯାଇଛି ଆଉ ହେଇ ଆସିଲା, ଜଷ୍ଟ ଟିକେ ନାକୁ ହେବ। ଥୁଆ ହେଇଛି ମାଛ। ମାଛ ମାମା ବାଛିକି ଥୋଇ ଦେଇଛନ୍ତି। ଏଇଟା କେଉଁ ଗୋଟେ ମାଛ, ମୋର ଆଉ ମନେ ପଡ଼ୁନି ତା ନାଁଟା କହିଥିଲେ। ଆଉ ମାଛ ଗୁଡ଼ା ବହୁତ ସୁନ୍ଦର ଦେଖାଯାଉଛି ମାଛ ଆଜି। ଖାଲି ମାଛ ତରକାରୀ ହେବ ଆଉ ଭାତ ହେଇଛି, ଆଉ କ'ଣ କଖାରୁ ଫୁଲ ବି ମାମା ଆଣିଛନ୍ତି, ହେଇଥିଲା, ଆଜି ବି ହେଇଥିଲା ବାରିପଟେ। ତ ତାକୁ ଯାହା କ'ଣ ହେବ ମୁଁ ଜାଣିନି, ଏପର୍ଯ୍ୟନ୍ତ ମାମା କହିନାହାନ୍ତି। ଆଉ ବାସ୍ ମାଛକୁ ଭାତ ମୁଁ କେବଳ ଜାଣିଛି। ମାଛ ଆଜି ବେସର ହେବ ନା, ଛୋଟ ମାଛ ବେସର ବହୁତ ଟେଷ୍ଟି ଟେଷ୍ଟି। ଆଉ ଆଜି ବି ଛୁଇଁ ହେରିକା ବି ଅଛି, ତ ଆହୁରି ବଢ଼ିଆ ଲାଗିବ। ତ ଛୁଇଁ ଆମ୍ବୁଲ ଫାମ୍ବୁଲ ପକେଇକି ଆଜି ବେସର ହେବ। ଆଉ ଯାହା ସବୁ ପ୍ରିପାରେସନ୍ ସବୁ ଦ୍ୱିପହରେ ହେବ, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମର ମାଛ ଭଜା ଚାଲିଛି ଆଉ ଭଜା ହେଇକି ଥୁଆ ହେଇଛି। ଆଜି ମଦର୍ସ ଡେରେ ମୁଁ ଏବେ ଯାଉଛି ମାମା ହେରିକାଙ୍କ ପାଇଁ ଗୋଟେ ସୁଇଟ୍ ସା, ଛୋଟୁ ସା, କ୍ୟୁଟ୍ ସା କେକ୍ ତିଆରି କରିବି। ତ ଦେଖାଯାଉ, ମୁଁ ଟ୍ରାଏ କରୁଛି କେମିତି ହେଉଛି କ'ଣ ନାହିଁ। ତ ବହୁତ ଦିନ ପୂର୍ବରେ, ବହୁତ 3-4 ବର୍ଷ ପୂର୍ବରେ ମୁଁ ଥରେ କରିଥିଲି, ଆଉ କେବେ କରିନି କି ଟ୍ରାଏ ବି କରିନି କରିବା ପାଇଁ। ତ ଆଜି ତ ଫାଇନାଲି ମୁଁ ଯାଉଛି ନାଇଁ ଗୋଟେ ଛୋଟ ବାଲା କେକ୍ ତିଆରି କରିବି ମାମାଙ୍କ ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି କରୁଛି ଆଉ କେମିତି କ'ଣ ସେଲିବ୍ରେଟ୍ ହେଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। କେକ୍ ପାଇଁ ମୁଁ ଏବେ ବିସ୍କେଟ୍ ଆଉ ଚିନି ମିଶାଇକି, ଯେମିତି ଆପଣମାନେ ଦେଖିଲେ ଭିଡ଼ିଓରେ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। କରିଦେଇକି ଟିକେ ସମୟ ରଖିଛି, ଆଉ ଟିକେ ସମୟ ପରେ କେକ୍ ବନେଇବା ଷ୍ଟାର୍ଟ କରିଦେବି, ଆଉ ତାପରେ ହେବ ସେଲିବ୍ରେଟ୍। ତ ମାମା ବାହାରକୁ ଯାଇଛନ୍ତି, ଆଉ ସେ ଆସିଲା ପରେ ଆଉ ସବୁ ଯାହା ବି ପ୍ରିପାରେସନ୍ କରିବା କଥା ଟୋଟାଲ୍ ମୁଁ ବସେଇଦେବି କେକ୍। ଆଉ ତାକୁ ହେବାକୁ ବି ଟାଇମ୍ ଲାଗିବ, 45ରୁ 45 ମିନିଟ୍ ଖଣ୍ଡେ ଲାଗିବ। ବାସ୍ କ୍ଷୀର ଆଉ ଅଏଲ୍ ଟିକେ ଆଉ ବେକିଂ ପାଉଡ଼ର ପକେଇକି ତାକୁ ଗୋଳେଇକି ତାକୁ ବସ୍ ଖାଲି ମୁଁ ପ୍ୟାନ୍ରେ ବସାଇବାର ଅଛି। ତ ଖାଲି କେକ୍ଟା ଭଲରେ ହେଇଯାଉ, କାହିଁକି କିଛି ଖରାପ ନ ହଉ। ମାନେ ମୁଁ ବହୁତ 3-4 ବର୍ଷ ପୂର୍ବରୁ କରିଥିଲି, ମାନେ ଯେତେବେଳେ କରୋନା ପୂର୍ବରୁ ବୋଧେ କରିଥିଲି ନା କ'ଣ, ମୋ ମନେ ପଡ଼ୁନି ଠିକ୍ରେ। ଆଉ ଏତେ ଦିନ ପରେ କରୁଛି, ତ ମୁଣ୍ଡ ପୁରା ଟେନସନ୍ ହେଇଗଲାଣି। ଯାହା ବି ହେଉଛି ହଉ, କିନ୍ତୁ ଖରାପ ନ ହଉ, ଆଉ ବହୁତ ଟେନସନ୍ ଲାଗୁଛି। ତ କିନ୍ତୁ ଚେଷ୍ଟା କରୁଛି, ମୁଁ ମୋ ଟ୍ରାଏ କରୁଛି ଯେମିତି ଟିକେ ଭଲ ହେବା ପାଇଁ। ତ ତେଣିକି ଯାହା ହେବ। ତ ଦେଖନ୍ତୁ କେକ୍ କେମିତି ହେଉଛି କ'ଣ ନାହିଁ। ସିଝା ପିଠା।
ଦେଶୀ ଯୁଗାଡ଼। ମାମାଙ୍କର ବଢ଼ିଆ ଆଇଡ଼ିଆ। ଏବେ କେକ୍ ଆମର ବସିଗଲା ଆଉ ତାକୁ 45 ମିନିଟ୍ 50 ମିନିଟ୍ ପରେ ତାକୁ ଖୋଲିକି ଦେଖିବା। ଷ୍ଟାଇଲରେ କେକ୍ ବନେଇବା ଆପଣ ବୋଧେ ୟୁଟ୍ୟୁବରେ ବି ନଥିବ, ଯେଉଁ ପ୍ରୋସେସ୍ରେ ମାମା ଆଜି କରିଛନ୍ତି, ପୁରା ଦେଶୀ ଯୁଗାଡ଼। ତ ବହୁତ ବଢ଼ିଆ ଲାଗିଲା। ମୁଁ ବି ପ୍ରଥମ ଥର, ମୁଁ ବି ଜାଣିନଥିଲି ଏମିତି, କେବେ ମୁଁ ବି କରିନଥିଲି। ତ ସିଏ ଆଜି ପୁରା କରିଛନ୍ତି, ଦେଖାଯାଉ କ'ଣ ହେଉଛି। ଆଉ ଏଇଟା ନା ୟୁଟ୍ୟୁବରୁ ନା କେଉଁଥିରୁ, ମାମାଙ୍କର ରିଅଲ୍ ନିଜ ଆଇଡ଼ିଆରୁ ସେ ଖର୍ଚ୍ଚ କରିକି କରିଛନ୍ତି। ଓ, ପୁରା ଧୂଆଁ ଧୂଆଁ ହେଇଗଲା। ତ ବହୁତ ଜୋରେ ଇଏ ହେଇଯାଇଥିଲା ଆଉ ଟିକେ ଟିକେ ସାଇଡ଼ରୁ ହେଇ ଆସିଲାଣି, ତ ଆକୁ ବନ୍ଦ କରିଦେବା। ତାକୁ ଖାଲି ବାର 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 ଖୋଲୁଥିବି, ଦେଖୁଥିବି ହେଲା କି ନାହିଁ, ତାକୁ ହବାକୁ ବି ଦେବିନି। ଆଉ ଏମିତି ହିଁ ସବୁବେଳେ ମୁଁ କରେ। ଯେକୌଣସି ଜିନିଷ ବସେଇଥିବି ତ ତାକୁ ପୁରା କନଷ୍ଟାଣ୍ଟଲି ବସେଇବାକୁ ଦେବିନି, ତାକୁ ଟିକେ ପରେ ଟିକେ ଦେଖୁଥିବି ହେଲା କି ନାହିଁ। ଆକ୍ଚୁଆଲି ଏଇଟା କରିବା କଥା ନା। ତ ମୁଁ ଏବେ ଟିକେ ସମୟ ପାଇଁ ରଖିଦେଉଛି ଆଉ ତାପରେ ଯେ ପୁରା ହେଇଗଲା ପରେ ମୁଁ ଆପଣମାନଙ୍କୁ ଦେଖିବି ଚେକ୍ କରିକି।
ଚାରି ଜଣ ସେଲିବ୍ରିଟି ସିଲେକ୍ଟ କରିବେ ଟପ୍ 16 କଣ୍ଟେଷ୍ଟେଣ୍ଟସ୍। ରଜ କୁଇନ୍ 2023 ମେଗା ଅଡିସନ୍ ଆଜି ରାତି 9ଟା 30ରେ ଜି ଓଡ଼ିଶାର।
କାଟିଦଉନ ଆଜି, କାଟିଲେ ବାହାରିବ।
ଖସିଯିବ, ହାତ ଖସିଯିବ ପ୍ଲେଟ୍ରୁ।
ବୁଢ଼ୀ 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 ଇଆଡ଼େ ବୁଢ଼ୀ ଇଆଡ଼େ ବୁଢ଼ୀ। ଓଲଟା ଓଲଟା କରିବା। ଏ ଦେ, ଟିକେ ଚାଟିଦେବା।
ଖାଲିରେ ଫୁଟେଇଥାନ୍ତେ।
କୋଉଥିରେ?
ସେଇ ଇଣ୍ଡକ୍ସନ, ସେଇ ଖାଲିରେ କରିଥାନ୍ତେ, ସେ ଖାଲି ବାମ୍ଫ ବାଜିଥାନ୍ତା ତା ଦେହରେ।
ଖାଲିରେ କଲେ କରେଇ ପୋଡ଼ିଯିବନି? କରେଇ ପୋଡ଼ିଯିବନି?
ମୁଁ ତ ଆଗରୁ ଖାଲିରେ କରେ, ଗ୍ୟାସରେ କରେ, ଇଣ୍ଡକ୍ସନ ପୋଡ଼ୁନି।
ନହେଲେ ଲୁଣ ଦେଲେ ହବ ହକା।
ହଁ, ଲୁଣ ଦେଇକି ବାଲି, ହଁ, ବାଲି।
ଲୁଣ ପୂଜା ଯୋଉ କରୁଥିଲେ, ଲୁଣ ଦେଇକି
To you. Happy Mother's Day to you. Happy Mother's Day to you.
ନାନୀ କି ନାନୀ, ପୁଣି ମା ପୁଣି ମା ପୁଣି ମା।
ନିଅ।
ପୁଣି ମା।
ନିଅ। ଖାଅ।
ଏଇଠି ଖାଇବୁ।
ଆଉ ଥରେ, ଆଉ ଥରେ, ଆଉ ଗୋଟେ।
ହଁ, ଏପଟେ କାଟ, ଏପଟେ କାଟ। ଏମିତି ସାଇଜ କାଟୁନ। ଧୀରେ ଧୀରେ।
ଖାଇଦଉନି ନା।
ଆଉ ଖାଇଦେ, ତମେ ଖାଇଦେ, ତମେ।
ତଳେ ଚାରିଆଡ଼େ ପକା।
ଥୁଅ, ଥୁଅ, ତମେ। ବସିକି ଯାଅ, ଚେୟାରରେ ବସିକି ଖାଅ, ଯାଅ। ଚେୟାରରେ ବସିକି ଖାଅ।
ଗିନା ଦଉଛି, ଆ ଆସେ ଆସେ, ଗିନା ଦେଇ ବସେଇ ଖାଇ। ସେ ଖାଇବନି, ମୁଁ ଥୋଇଦିଅ।
ଥାଉ ଥାଉ, ସେ ଟିକେ ଝୁରଝୁରି ହେଇଯାଇଛି।
ଦେଖିଲେ, ହଁ, ଦେଖିଲେ।
ଅଣ୍ଡା ପଡୁନି ଟି? ଅଣ୍ଡା ଏକା ପଡୁନି?
ନା, ଅଣ୍ଡା।
କ୍ୟାମେରା କରେ। ହଁ, ମୁଁ ସାଇଜରେ କାଟିବି ଦେ। ଏଇ ଇଏ ଉପରୁ ଉପରୁ ଖାଇଦଉଛି। କହୁଛନ୍ତି ଦେଖା ହେଇଯାଇଛି। ଏ ଖାନା ଆଉ।
ଶୁଣୁ।
ହଉ ପୁଅ, ଖାଅ।
କ୍ରିମ୍ ଖା, କ୍ରିମ୍ କ୍ରିମ୍ ଖା। ବୋଉ। ନାଇଁ ସାନ, ସେତିକି। ସାନ, କ୍ରିମ୍ କ୍ରିମ୍ ତମ ପାଇଁ ସ୍ପେସିଆଲ ସ୍ପେସିଆଲ କ୍ରିମ୍। ଖାଇବ ଟି? ଯାଉ ହେରି, ତାର ଡେରି ହେଲାଣି। ରହ, ଟିକେ ଲଗେଇକି ବଢିଆ ସୁନ୍ଦର ଲାଗିବ।
କ୍ୟାମେରାଟା
ଆଉ ତାକୁ ଛାଡ଼ିଦିଅ।
ମୁଁ ଟିକେ ମାରିଦିଏ।
କୋଉଠି ଅଛି? ଆଉ ତୋ ଗାଲରେ ଟିକେ ଲଗେଇଦେ, ଗାଲରେ ଟିକେ ଲଗେଇକି
ଆରେ,
ଘର ପାଇଁ ହବ।
Happy birthday to you.
ଓହୋ,
Happy birthday.
ଅଣ୍ଡା ବନି, ଅଣ୍ଡା ବନି।
Happy biscuit.
ମୁଁ ଲଗଉନି ମ, ନା ମୁଁ ଲଗଉନି।
Happy happy. ଓହୋ, ସାରା ଓହୋ ଓ
ହଁ।
ଆରେ ଆରେ ଆରେ, ଖାଇବା ବଢିଆ।
ଓ ଓ ନାଇଁ।
ଓ ମା, ମା, ଦେଖୁନ ମା, ଲାଗନି ତାଙ୍କ ସାଙ୍ଗେ, ସିଏ ପକେଇଦେବେ ତମକୁ।
ତାଙ୍କ ଉପରେ ତଳ ଦେଇକି କାଖ
ହାପି ମଦର୍ସ ଡେ ତ କହିଲନି। ଦେଖୁନ, ପଡିଯିବେ ଦି ଜଣ ଯାକ।
ଇଏ ଥୋଇଲନି କରେଇ ଷ୍ଟାଣ୍ଡ ଭଳିଆ ଆସୁଛି।
ଓ ଗାଲ କଲ।
ନାହିଁ ପରା,
ପାଣି ପିଇ ହଉ ବାଜେ ଛୁଆ।
ଶୁଣିଦେଲା ଯେମିତି ସାଇକେଲ ଆଣିକି ଦୁଲଦୁଲ ଆଗ ପଳେଇ ଆଇଲା। ହେଲା।
ଗୋଡ ତ ପାଉନି, ଏଥିରେ ପୁଣି ଚେୟାର ପକେଇକି ହେଇଛି।
ଚେୟାର ପକେଇଦେଲେ ଗୋଟେ ଖୁସି ଆଉ କହିଦେ।
ଆଉ ଟିକେ ପାଣି ଦେ।
ଟିକେ ପିଉନୁ। ହେରା କଣ ଗରମ ହବ, ଏଠି ଥଣ୍ଡା ପାଣି
ଭାଇ, ପଡିଯିବ, ଏଇଟା ଗରମ ପାଣି, ଇଆଡ଼େ ଥଣ୍ଡା ଅଛି, ପିଉନ ସେଟା ଉଷୁମ ଠିକ।
ତ ସିଝା ପାଣି ପିଇଲେ ଦେହ ଭଲ ରହିବ ନା।
ଫଟୋ ଉଠେଇଦେଲା, ଆଇ ନଥିଲେ।
Happy birthday to you.
ହୁଁ।
ସିଏ ବି ଉଠେଇଲା ନାନୀ ଫୋନ ରେଡି।
ଆରେ କୁଆଉନ।
ଆରେ ଖୁଆଉନ, ସେ ଉଠେଇଲା। ଆମର କ୍ୟାମେରାମ୍ୟାନ, ଛୋଟ କ୍ୟାମେରାମ୍ୟାନ।
ଯାହା ହଉ, ଆମ ସାଇଡ୍ ଦେଇ କ୍ୟାମେରା ଧରି ଆମର